ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିରେ ଶୋଭାଯାତ୍ରା। ଗଜପତି ଜିଲ୍ଲା ମୋହନାକୁ ଏନ୍ଏସି ମାନ୍ୟତା ଦାବି ଏବେ ଜୋର ଧରିଛି। ଆଜି ମୋହନା ଉନ୍ନୟନ ପରିଷଦ ଏବଂ ଏମ୍କେସିଜି ଯୁବକ ସଂଘ, ନୀଳକଣ୍ଠେଶ୍ୱର ବଣିକ ସଂଘ, ଓକିଲ ସଂଘ ଓ ମହିଳା ସଂଘ, ସାମ୍ବାଦିକ ସଂଘ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ହାଇସ୍କୁଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୋହନାକୁ ଏନ୍ଏସି ମାନ୍ୟତା ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀ ବେଣୁଧର ଚଣ୍ଡଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୋହନାର ପ୍ରତି ଛକରେ ପଥପ୍ରାନ୍ତ ସଭା କରି ବୁଦ୍ଧିଜୀବୀମାନେ ଉଦ୍ବୋଧନ ଦେଇଥିଲେ କି ଦକ୍ଷିଣ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ସବୁବେଳେ ସବୁ କ୍ଷେତ୍ରରେ ଅବହେଳା, ଅଣଦେଖା ରହୁଛି। ଗଜପତି ଜିଲ୍ଲା ଶାନ୍ତିପ୍ରିୟ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାକୁ ପ୍ରତି କାର୍ଯ୍ୟରେ ଅବହେଳା କରାଯାଉଛି। ରାଜ୍ୟ ଯାହା ଅନୁମୋଦନ ଦେଇଛି, ତାହା ଗଜପତି ଜିଲ୍ଲା ପହଞ୍ଚିବା ବହୁ ବିଳମ୍ବ ହେଉଛି। ରାଜ୍ୟ ସରକାର 35 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ, ମୋହନାକୁ କିପରି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାଜ୍ୟର ଅଧିକାଂଶ ମନ୍ତ୍ରୀ ଏହି ମୋହନା ରାସ୍ତା ଦେଇ ଯିବା ଆସିବା କରନ୍ତି। ସେହି ମନ୍ତ୍ରୀମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ମୋହନାକୁ ଏନ୍ଏସି ମାନ୍ୟତା ପାଇଁ ମୋହନାବାସୀ ବହୁବାର ଦାବି କରି ଆସୁଥିଲେ ସୁଦ୍ଧା ଦାବି ପୂରଣ ହୋଇନାହିଁ। ଯଦି ସରକାର ଆଗାମୀ 10 ତାରିଖ ମଧ୍ୟରେ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମୋହନାବାସୀ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତ ଖୋଲିକିରି ଶୁଣ ସରକାର, ମୋହନାକୁ ଏନ୍ଏସି ଦରକାର। ମୋହନା ଗୋଟେ ଏମିତି ଜାଗା ଯିଏକି ଗଜପତି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ମୋହନା। ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଏ ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ପୁରୁଷ ସାଜିଥିଲେ ଆମ ଜିଲ୍ଲାର କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଭାରତ ସ୍ୱାଧୀନତା ହେବା ପୂର୍ବରୁ ଓଡ଼ିଶା ସ୍ୱାଧୀନ ହେଲା, କିନ୍ତୁ ଏ ରାଜ୍ୟ ସରକାର ଦକ୍ଷିଣାଞ୍ଚଳକୁ, ଏ ଦକ୍ଷିଣୀମାନଙ୍କୁ ସବୁବେଳେ ଅବହେଳିତ କରି ଆସିଛି। ତାପରେ ଏ ଗଜପତି ଜିଲ୍ଲାକୁ ନିରୀହ ଜିଲ୍ଲା ଭାବି ସବୁବେଳେ ଅବହେଳିତ କରି ଆସିଛି। ଏ ଏନ୍ଏସି ଦାବି ଆଜିର ନୁହଁ, ଦୀର୍ଘ 15 ବର୍ଷ ତଳର ଦାବି। ଏ ଦାବି ଯଦି ସରକାର ନ ଶୁଣେ, ଆସନ୍ତା ଦିନରେ ଚକ ବନ୍ଦ କରିବା ସହିତ ଏଇଠି ଭୋଟ ବର୍ଜନ ମଧ୍ୟ କରାଯିବ। ତେଣୁ କାନ ଖୋଲିକିରି ଶୁଣନ୍ତୁ ସରକାର, ଏ ମୋହନା ଠାରୁ ଯୋଉ ଆଜି ଦାବି ନିବେଦନ କରାଯାଉଛି, ଆସନ୍ତା ଦିନରେ ନିବେଦନ କରାଯିବ ନାହିଁ, ଏନ୍ଏସି କି ଛଡ଼େଇ ଆଣିବାର ବ୍ୟବସ୍ଥା କରିଯିବୁ। ସବୁବେଳେ କ'ଣ ଆମେ ଅବହେଳିତ ରହିବୁ? ଆମକୁ ସବୁବେଳେ ଯୋଉଟା ରାଜଧାନୀରେ ଜାନୁଆରୀରେ ଡିକ୍ଲେୟାର ହେଉଛି, ସେଇଟା ଡିସେମ୍ବରରେ ଆମକୁ ଗଜପତିରେ ମିଳୁଛି। ଏଇଟା କୋଉଠିକାର ନ୍ୟାୟ? 34 ଏନ୍ଏସି ଘୋଷଣା କରିଦେଲ, ମୋହନାକୁ କାହିଁକି ପଛରେ ପକେଇଲ? ତେଣୁ ଆପଣଙ୍କୁ ଏଇଠୁ ଚେତାବନୀ ଦଉଛୁ, ଏ ନବୀନ ପଟ୍ଟନାୟକକୁ ଚେତାବନୀ ଦଉଛୁ, ରାଜ୍ୟ ସରକାରକୁ ଚେତାବନୀ ଦଉଛୁ, ଆସନ୍ତା ଦିନରେ 10 ତାରିଖ ଭିତରେ ଯଦି ମୋହନାକୁ ଏନ୍ଏସି ଘୋଷଣା ନ କର, ତାହେଲେ ଚକା ଆଖ ବନ୍ଦ, ଭୋଟ ବର୍ଜନ।
ଏନ୍ଏସି ଡିକ୍ଲେୟାର କରିବା ପାଇଁ ନିହାତି ଦାବି ଏବଂ ପ୍ରତି ଜନସାଧାରଣ ପ୍ରତି ଘରେ ଘରେ ଗୁଞ୍ଜରିତ ହେଉଛି, କାହିଁକି ଏନ୍ଏସି ଡିକ୍ଲେୟାର କରିପାରିବେ ନାହିଁ ସରକାର? ବୋଧହୁଏ ଜଣାପଡ଼ୁଛି ହୁଏତ ଆମ ଦାବିପତ୍ର
ଆଉ।